ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସରକାରୀ ଜାଗାକୁ ହଡ଼ପ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଫୋଟକା ଫୁଟେଇ ବମ୍ ବିସ୍ଫୋରଣର ଗୁଜବ। କୋଣାର୍କ ଥାନା ଅଧୀନ ରୁଦ୍ରାଣୀ କଲୋନୀ ନିକଟରେ ସରକାରୀ ଜାଗାକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଶୁଣିବାକୁ ମିଳିଛି। ଏପରିକି ଗୋଟିଏ ପକ୍ଷ ଅନ୍ୟ ପକ୍ଷ ଉପରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷ ମଧ୍ୟରେ କୋଣାର୍କ ଥାନାରେ ଅଭିଯୋଗ କରିଥିବା ବେଳେ ଥାନା ପକ୍ଷରୁ 89/2000 ଓ 90/2000ରେ ଦୁଇଟି ମାମଲା କରାଯାଇ ତଦନ୍ତ ହେଉଥିବା ଜଣାପଡ଼ିଛି। ସୂତ୍ରରୁ ଜଣାପଡ଼େ କି, ରୁଦ୍ରାଣୀ କଲୋନୀ ନିକଟରେ ଥିବା ସରକାରୀ ଜାଗା ଉପରେ ଗୋଟିଏ ଗୋଷ୍ଠୀ ଘରଦ୍ୱାର କରି ରହିଆସୁଥିବା ବେଳେ କିଛି ଖାଲି ଜାଗାକୁ ଅନ୍ୟ ଏକ ଗୋଷ୍ଠୀ ଦଖଲକୁ ନେଇ ଘର ନିର୍ମାଣ କରିବାରେ ବିବାଦ ଆରମ୍ଭ ହୋଇଥିଲା। ଏହି
ଅସୁବିଧା, ମୋ ଘର ସାଇଡ଼୍ ଯେଉଁ ଜାଗାଟା, ଆମେ ମହିଳା ସଂଗଠନର ସେଠି ଗୋଟେ ଘର କରିବାର ଥିଲା। ଠାକୁର ନିଗମାନନ୍ଦଙ୍କ ପାଇଁ ସେ ଜାଗା ଦେଇଥିଲୁ ଏବଂ ମହିଳାମାନେ ସେଠି ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ ଆମେ ଘର କରିବା ପାଇଁ ଉଦ୍ୟତ ହେଲା ବେଳକୁ ସଞ୍ଜୟ ସ୍ୱାଇଁ ନାମକ ଜଣେ ବ୍ୟକ୍ତି, ଆମର ସୋରଗାର, ସେ ଆସିକି ସେଠି ଜବରଦସ୍ତ ଘର କରୁଛି, ମୋ ଜାଗା ବୋଲି କହୁଛି। ଦୀର୍ଘ 13 ବର୍ଷ ହେଲା ସେଠି ମୁଁ ପାଚେରୀ କରିଛି। ଜାଗା ବିରାଟ ଏକ ପୋଖରୀ ଭଳିଆ ଥିଲା, ତାକୁ ପୋତିଛୁ ଆମେ। ସେତେବେଳେ ସେ ଦେଖା ଦେଇନଥିଲା, ଏବେ ଆସିକିରି କହୁଛି ମୋ ଜାଗା ବୋଲି। ସେଇଠୁ ଗଣ୍ଡଗୋଳ ହେଇଛି। ଆମେ ତାକୁ ବନ୍ଦ କରିବା ପରେ ସେ ମାରିଦେବୁ, ହାଣିଦେବୁ, କଟୁରୀ ଧରି ଗୋଡ଼େଇ ଆସିଛି ହାଣିବା ପାଇଁ, ଘର ବୋମିଂ କରିଦେବୁ, ଏଇସବୁ କଥା ସବୁ କହିବା ପରେ କାଲି ରାତିରେ 12ଟା ରାତିରେ ହେଉଛି ବୋମିଂ ହେଇଛି। ଆଉ ପୋଲିସ ଆମକୁ ସବୁବେଳେ ଠିକ୍ କଥା କହୁଥିଲେ। ଏବେ 3 ଦିନ ହେଲାଣି ସେ ଆମକୁ କୌଣସି ସପୋର୍ଟ କରୁନାହାନ୍ତି ବୋଲି ଆମେ ଅନୁଭବ କରୁଛୁ। କାହିଁକି ନା କାଲି ଆଇଏସ୍ଆର୍ ଡାକିଲା ପରେ ମୁଁ ସକାଳେ ଫୋନ୍ କରିଥିଲି। ଫୋନ୍ କଲା ପରେ ମୋତେ କହିଲେ, ଆପଣ କ'ଣ ପାଇଁ ବାରମ୍ବାର ମୋତେ ଫୋନ୍
କୁହନ୍ତୁ ଆପଣ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମେ ମହିଳା ସଂଗଠନ ଠାକୁର ନିଗମାନନ୍ଦଙ୍କ ପାଇଁ ସେଠି ଗୋଟେ ଘର କରିବୁ। ଆମେ ଗୋଟେ ତାଲିମ କେନ୍ଦ୍ର କରିବା ପାଇଁ ଦୀର୍ଘ 13 ବର୍ଷର ଜମିକୁ ଆମେ ଜବରଦଖଲ ଥିବା ସମୟରେ 2 ମାସ ହେଲା ସଞ୍ଜୟ ପରିଡ଼ା ଆସି କହୁଛି ଯେ ସେ ସଞ୍ଜୟ ସ୍ୱାଇଁ ଆସି କହୁଛି ମୋ ଜାଗା ସେ, ମୁଁ ସେଠି ଜାଗା କିଣିଥିଲି, ମୁଁ ସେଠି ଘର କରିବି, ଜବରଦସ୍ତ କରୁଛି। ଏହାପରେ ମଧ୍ୟ ଆମେ ଥାନାରେ ଜଣେଇଥିଲୁ। ଥାନା ଆଇଆଇସିଆର୍ ଭଦ୍ରଲୋକଙ୍କୁ ଜଣେଇଥିଲେ, ଏ ଭଦ୍ରଲୋକମାନେ ମାନି ରୁହନ୍ତୁ, ଏମାନେ ଯାହା ଫାଇନାଲ୍ କରିବେ ସେଇଥିରେ ଠିକ୍ ରହିବ ଏବଂ ସେଇ କଥା ହିଁ ଫାଇନାଲ୍ ରହିବ। ଆମେ ଭଦ୍ରଲୋକଙ୍କୁ ମାନିବା ପରେ ସେ ଭଦ୍ରଲୋକଙ୍କୁ ମାନିନି, ଜବରଦସ୍ତ ଆସି ଘର ସେଠି କଲେ। କଲା ପରେ ଆମେ ତାଙ୍କୁ
ବିବାଦକୁ ନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଥିଲେ। ହେଲେ ଗୋଟିଏ ପକ୍ଷ ଅଭିଯୋଗ କରିଅଛନ୍ତି ଯେ ଗତକାଲି ବିଳମ୍ବିତ ରାତ୍ରିରେ ଅନ୍ୟ ପକ୍ଷ ତାଙ୍କୁ ମାରିଦେବା ପାଇଁ ବୋମାମାଡ଼ କରିଅଛନ୍ତି। ହେଲେ ପ୍ରକୃତରେ ଏହି ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବୋମା ପରି ବିସ୍ଫୋରକ ବିସ୍ଫୋରଣ ହୋଇନଥିବାର କୌଣସି ସୂଚନା ନଥିବା ଜଣାପଡ଼ିଛି। ସୂଚନା ଥାଉ କି, କୋଣାର୍କରେ ନିଜର ପତିଆରା ବୃଦ୍ଧି କରିବା ନିମନ୍ତେ ଏପରି ଘଟଣା ନ ଘଟି ଘଟାଇବା ରୂପରେଖ ଦିଆଯାଉ ନାହିଁ। ସେ ଯାହା ହେଉ, ପୋଲିସ ତଦନ୍ତ କରି ପ୍ରକୃତ ଘଟଣା ଲୋକଲୋଚନକୁ ଆଣିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।